ନିଜ ପୋଷାକ ପାଇଁ ବିବାଦରେ ଥିବା ଊର୍ଫି ଜାଭେଦ୍ ଏବେ ଆଣିଛନ୍ତି ଗୋଟିଏ ସଙ୍ଗୀନ ଅଭିଯୋଗ ବିଜେପି ଲିଡରଙ୍କ ବିରୋଧରେ। ଚିତ୍ରା ବାଘ, ଯିଏକି ଗୋଟିଏ ଷ୍ଟେଟମେଣ୍ଟ ରଖିଥିଲେ ଯେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସର୍ବସାଧାରଣରେ ଊର୍ଫି ଜାଭେଦ୍ ନଗ୍ନ ପୋଷାକ ପିନ୍ଧି ବୁଲୁଛନ୍ତି, ଯେଉଁ ପୋଷାକ ଦ୍ୱାରା ପୁରୁଷମାନଙ୍କ ଉପରେ କୁପ୍ରଭାବ ପଡୁଛି, ଆଉ ତା ସହିତ ସେ ଖୁଲ୍ଲମ ଖୁଲ୍ଲା ନଗ୍ନତାକୁ ପ୍ରଶ୍ରୟ ଦେଉଛନ୍ତି ଆଉ ଏହାକୁ ବଢ଼ାଉଛନ୍ତି। ବିଜେପି ନେତ୍ରୀ ଚିତ୍ରା ବାଘଙ୍କର ଏହି ଷ୍ଟେଟମେଣ୍ଟ ପରେ ଚିହିଁକି ଉଠିଥିଲେ ଊର୍ଫି ଜାଭେଦ୍ ଆଉ ଏହା ସହିତ ଟ୍ୱିଟ୍ରେ ଅନେକ କିଛି କଥା ଲେଖିଥିଲେ। ଉଭୟଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଗୋଟିଏ କୋଲ୍ଡ ୱାର୍। ଆଉ ଏହାପରେ ସେ ଲେଖିଥିଲେ ଯେ ଯେଉଁ କଥା ସବୁ ବିଜେପି ନେତ୍ରୀ କହୁଛନ୍ତି, ତା ଦ୍ୱାରା ତାଙ୍କୁ କେହି ମାରିଦେବାର ଚେଷ୍ଟା ବି କରିପାରେ। ତେବେ ଘଟଣା ପରେ ଚିତ୍ରା ବାଗଙ୍କ ବିରୋଧରେ ଏବେ ଏତଲା ଦେଇଛନ୍ତି ଊର୍ଫି ଜାଭେଦ୍ ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗଙ୍କ ପାଖରେ। ଆଉ ଏହା ସହିତ ମଧ୍ୟ ଊର୍ଫି କହିଛନ୍ତି, ଯେଉଁ ସବୁ କଥା ତାଙ୍କ ବିରୋଧରେ କୁହାଯାଉଛି, ତା ଦ୍ୱାରା ତାଙ୍କର ମୋବ୍ ଲିଞ୍ଚିଂ କରିଦେବାର ଭୟ ବି ରହୁଛି ଏବଂ ତାଙ୍କ ଜୀବନ ପ୍ରତି ବିପଦ ବି ଅଛି। ତେବେ ଏହା ସହିତ ଊର୍ଫି ଜାଭେଦ୍ ମଧ୍ୟ କହିଛନ୍ତି ଯେ ଯଦି କେହି ଆପଣଙ୍କୁ ଧମକ ଦେଉଛି ଏବଂ ଆପଣ ଏହାକୁ ସହିଯାଉଛନ୍ତି, ତେବେ ଏହା ଠିକ୍ ନୁହେଁ। ଆଉ ଏହା ସହିତ ରୁଲିଂ ସରକାରର ଜଣେ ନେତ୍ରୀ ଯଦି ଏଭଳି ଟିପ୍ପଣୀ କରୁଛନ୍ତି, ତେବେ ଏହା ନିଶ୍ଚିତ ଭାବରେ ଲଜ୍ଜାଜନକ ଅଟେ। ତେବେ ଊର୍ଫି ଜାଭେଦ୍ ନିଜର ପୋଷାକ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି ଏବଂ ତାଙ୍କୁ କେବଳ ଚିତ୍ରା ନୁହେଁ, ଏହା ପୂର୍ବରୁ ବି ଅନେକ ସାରା ମହିଳାମାନେ ବିରୋଧ ବି କରିଛନ୍ତି। କିନ୍ତୁ ଏସବୁକୁ ଖାତିର ନକରି ଊର୍ଫି ଜାଭେଦ୍ ସବୁବେଳେ ସେୟା ହିଁ କରିଛନ୍ତି ଯାହା ସେ କରିବାକୁ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚିତ୍ରା ବାଗଙ୍କ ବିରୋଧରେ ଊର୍ଫି ଯେଉଁ ଏତଲା ଦେଇଛନ୍ତି, ଏହା ଉପରେ ଏବେ କ'ଣ ଆକ୍ସନ ନିଆଯାଉଛି। ତେବେ ଏଠାରେ କହି ରଖୁ ଯେ ଚିତ୍ରା ବାଗ ଆଉ ଊର୍ଫି ଜାଭେଦ୍ ଉଭୟ ଉଭୟଙ୍କ ନାଁରେ ଥାନାରେ ଏବଂ ତା ସହିତ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇ ଦେଇସାରିଛନ୍ତି ଏତଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।